ମୁଖିଗୁଡ଼ାରେ ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନା ଠାବ ଏବଂ ବିପୁଳ ପରିମାଣରେ ମଦ ଜବତ। ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଚାଲିଥିବା ଏକ ନକଲି ବିଦେଶୀ ମଦ ପ୍ରସ୍ତୁତି କାରଖାନା ଠାବ କରିଛି ଅବକାରୀ ବିଭାଗ। ଜୟପାଟଣା ଏବଂ ଧର୍ମଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ବିପୁଳ ପରିମାଣରେ ମଦ ଜବତ କରାହେଇଛି। ମୁଖିଗୁଡ଼ା ଗାଁର କ୍ଷମା ସାହୁ ନିଜ ଘରେ ମେସିନ୍ ବସାଇ ନକଲି ବିଦେଶୀ ମଦ ତିଆରି କରିଥିବାର ସୁରାଗ ପାଇ ମାଡ଼ି ବସିଥିଲା ଅବକାରୀ ବିଭାଗ। ବିପୁଳ ପରିମାଣର ବ୍ରାଣ୍ଡର ବିଭିନ୍ନ ନକଲି ମଦ ଲେବଲ, ମଦ ତିଆରି ସାମଗ୍ରୀ ଜବତ କରିଛି ଅବକାରୀ ବିଭାଗ। ଦୀର୍ଘ 3 ଘଣ୍ଟା ଧରି ଦିନ 2ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିଥିଲା। ଦୀର୍ଘଦିନ ହେଲା ଏଠାରେ ମଦ ପ୍ରସ୍ତୁତ ହୋଇ ବିଭିନ୍ନ ଅଞ୍ଚଳକୁ ଚାଲାଣ ହେଉଥିଲା ବେଳେ ଏହାର ଟେର୍ ପାଉନଥିଲା ଅବକାରୀ ବିଭାଗ ଅଥବା ପୁଲିସ। ନକଲି ମଦ ପ୍ରସ୍ତୁତ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ବେଳେ ଏହି ମଦ ପିଇ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେ କ'ଣ ହେଉଥିବ ତାହା ସନ୍ଦେହ ବାରି ହେଉଛି ଏବଂ କେତେ ଯେ ଜୀବନ ଯାଇଛି ତାର କିଛି ଠିକଣା ନାହିଁ। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
ଆଜି ଯୋଉ ନକଲି ବିଦେଶୀ ମଦ ତିଆରି କରୁଥିଲେ, ସେ କାରଖାନା ଠାବ କରିଛନ୍ତି, କେତେ କଣ ପରିମାଣର ନକଲି ମଦ ତିଆରି କରିଛନ୍ତି ଏବଂ କେମିତି ବିଶ୍ୱସ୍ତ ସୂତ୍ରରୁ ଆପଣ ଖବର ପାଇ ଚଢ଼ାଉ କରିଥିଲେ?
ଆମ କଳାହାଣ୍ଡି ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକ, ତାଙ୍କ ଆଦେଶ କ୍ରମେ ଆମେ ଗୋଟେ ବିଶ୍ୱସ୍ତ ଖବର ପାଇଥିଲେ। ସେ ଆମକୁ ଖବର ଦେଲା ଉତ୍ତାରୁ ଆମେ ମୁଖିଗୁଡ଼ା ଗ୍ରାମରେ ଗଲୁ। ପେଟ୍ରୋଲିଂ କରୁଥିବା ସମୟରେ ଖବର ପାଇଲୁ ଯେ ତାଙ୍କର ସେ ଖୁସିରାମ ସାହୁ ବୋଲିକି ସେ ଜଣେ ବେଆଇନ ମଦ କାରଖାନା ନକଲି ମଦ ତିଆରି କରୁଛି ବୋଲି ଖବର ପାଇଲୁ। ତାପରେ ଆମ ଜୟପାଟଣା OIC, Dharamgarh OIC ମିଳିତ ଭାବେ ଚଢ଼ାଇ କରିବାରେ ଆମକୁ ଟୋଟାଲ IMFL 54.510 litre ମିଳିଲା। ଆଉ ଆମର ବିୟର ମିଳିଲା 153 into
153.65।
65 litre beer.
ତାପରେ ଆମର ଡୁପ୍ଲିକେଟ ଲେବଲ ମିଳିଛି 238ଟା।
238।
ଆଉ ତାପରେ ଆମର କର୍କ ମିଳିଛି ଟୋଟାଲ 2467।
ଏଇ ଯୋଉ ବୋତଲ ଗୁଡାକ ମିଳିଛି, ଖାଲି ବୋତଲ ଗୁଡାକ ଯୋଉ ମିଳିଛି, ଆଉ କଣ କଣ ସାମଗ୍ରୀ ମିଳିଛି ତିଆରି?
ତିଆରି ସାମାନ ଆମର ଯୋଉଟାକି ଷ୍ଟିକରିଂ, କ୍ୟାପ୍, ଖାଲି ବୋତଲ ଆଉ ସ୍ପିରିଟ୍ ମିଳିଛି।
କଣ ମାନେ ଯୋଉ ଏବେ ତିଆରି କରୁଥିଲେ, ସେ କିଭଳି ଭାବେ ତିଆରି କରୁଥିଲେ ଏବଂ ତାଙ୍କର ଯୋଉ ଦୋଷ ସ୍ୱୀକାର କରୁଛନ୍ତି କି ନାହିଁ ତିଆରି କରୁଥିଲେ?
ନାଇଁ, ସେ ଏବେ ତ କିଛି ଦୋଷ ସ୍ୱୀକାର କରୁନି, ଖାଲି ଇନଭେଷ୍ଟିଗେସନ ଚାଲିଛି। ତାପରେ ଇନଭେଷ୍ଟିଗେସନ ସରିଲା ପରେ ଆପଣଙ୍କୁ ଜଣାଇବୁ ଆଉ।